ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ଆମେମାନେ ମଧ୍ୟ ଏବେ ଭଲ ଅଛୁ। ଆଉ ସକାଳୁ ଜମା ମିଶି ପାରିନଥିଲି, ବହୁତ କାମ ଆଜି। ଆଜି ଜାଣିଥିବେ ତ ଆପଣମାନେ, ଶାମ୍ବ ଦଶମୀ, ତ ଘରେ ପୂଜା ହୁଏ ଆଉ ବୋଉ ବି କରନ୍ତି, କିନ୍ତୁ ବୋଉ ଆଉ ମୁଁ କରିପାରୁନାହାନ୍ତି ସମସ୍ତଙ୍କର। ତ ଆମମାନଙ୍କୁ ନିଜ ନିଜକୁ କହିଛନ୍ତି ସେ କରିଦିଅ ବୋଲି, ଆମେମାନେ କରିଦେଉଛୁ। ମାନେ ଯାହାର ଯାହାର ପୂଜା ଯାହା ଯାହା ହେଉଛି, ଆମେ ବନେଇକି ଘରେ ପୂଜା କରୁଛୁ। ଆଉ କ'ଣ କହିବି? ଆଉ ସବୁ ନୂଆ ବର୍ଷ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ କମେଣ୍ଟରେ ନିହାତି କହିବେ। ଆମେମାନେ ଦେଖିବା କ'ଣ ହେଉଛି, ପୂଜାପୂଜି ସରିଲା ପରେ, ଖାଇବା ପିଇବା ସରିଲା ପରେ ଦେଖିବା କୁଆଡ଼େ ଯାଉଛୁ କି କ'ଣ। ଆଉ ଏପଟେ ତ ମାନେ କିଛି ମାନେ ଓଡ଼ିଆ ତ ନାହାନ୍ତି ଆମ ପାଖାପାଖିରେ, ଜଣେ ଦୁଇ ଜଣ ଅଛନ୍ତି। ଦେଖିବା କ'ଣ କ'ଣ ହେଉଛି। ଆଉ ସବୁ କ'ଣ କ'ଣ ନୂଆ ବର୍ଷରେ ସବୁ ଖାଇଛନ୍ତି, କ'ଣ କ'ଣ ଘରେ କରୁଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବାକୁ, ସବୁ କହିବେ। ଆଉ ଆମେମାନେ ମଧ୍ୟ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ନୂଆ ବର୍ଷରେ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ନୂଆ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ ସାଙ୍ଗମାନେ। ଆଉ ଆମ ଚ୍ୟାନେଲକୁ ବଢ଼ିବାରେ ସାହାଯ୍ୟ କରିବେ ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ବେଶୀ କଥା ହେଉନି, ଟାଇମ୍ ହେଇଗଲାଣି ବି ଏବେ 10:30 ହେଇଗଲାଣି। ଘରେ ଖାଲି ମାମିଙ୍କ ସହିତ କଥା ହେଇଛି ଆଉ ବାବା ବୋଉଙ୍କ ସହିତ ଟିକେ କଥା ହେଇଛି, ଆଉ କାହାକୁ ବି ଫୋନ୍ କରିବାକୁ ଟାଇମ୍ ନାହିଁ। ଆଉ ଝିଅ, ହଜବେଣ୍ଡ ସବୁ ଗାଧୁଆ ଗାଧୁଇ ସରିଗଲାଣି, ସେମାନଙ୍କର ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ସବୁ ଚୁଡ଼ା ଖାଇଛନ୍ତି ଘରେ, ଆଉ ଚୁଡ଼ା, କଦଳୀ, ଅମୁଲ ଏଗୁଡ଼ାକ ସବୁ ପକେଇକି ଖାଇଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ରୋଷେଇ ଷ୍ଟାର୍ଟ କରିଦେବା। ତାପରେ ମୁଁ ପୂଜା କଲାବେଳେ ମଧ୍ୟ ଆପଣମାନଙ୍କ ସହିତ ଦେଖେଇବି। ଏବେ କାମ ଷ୍ଟାର୍ଟ କରିଦେଲି। ଫାଷ୍ଟ ନଡ଼ିଆ କୋରିଦେବା। ତ ମୁଁ ସେଇଟା ହାତରେ ଯେଉଁ କୋରା ହେଉଛି, ମୁଁ ଦେଖେଇଥିଲି ଥରେ ଆପଣମାନଙ୍କୁ, ତ ସେଥିରେ ହିଁ ମୁଁ କରିବି। ତ ଏଇଟା ନଡ଼ିଆଟାରୁ ବିଲକୁଲ ପାଣି ବାହାରିଲାନି, ପୁରା ଶୁଖି ଯାଇଥିଲା। ତ ଧୀରେ ଧୀରେ କରିବାକୁ ପଡ଼ିଲା, ବହୁତ ଟାଇମ୍ ବି ଲାଗିଲା। ଆଉ ସକାଳୁ ବିରି ବାଟିକି ରଖିଦେଇଥିଲି, ଗାଧୋଇ ସାରିଲା ପରେ ବିରି ବାଟିକି ରଖିଦେଇଥିଲି। ତ ସାଇଡ଼୍ରେ ଦେଖିପାରୁଥିବେ, ସେ ରଖାହେଇଛି ପ୍ଲେଟ୍ରେ। ଆଉ ମୋ ନଡ଼ିଆ କୋରା ବି ସରିଗଲା। ଏଇଟା କିଚେନ୍ କାଉଣ୍ଟରଟା ବି ଟିକେ କ୍ଲିନ୍ କରିଦେବା, ନହେଲେ ନଡ଼ିଆ କରିଛି ନା, ଟିକେ ଅଏଲ୍ ଅଏଲ୍ ଲାଗିବ। ଏଇଟା ପୁରା ଶୁଖିଲା ନଡ଼ିଆଟା ନା, ଟିକେ ଅଧିକା ଅଏଲ୍ ବାହାରୁଥିଲା। ତାପରେ ଏଇଟା ଧୋଇକି ସବୁ ରଖିଦେବା ସାଇଡ଼୍ରେ। ଏବେ ଆମେ ବୁଢ଼ା ଚକୁଳି ପାଇଁ ରେଡ଼ି କରିବା। ତ ମୁଁ ସାଇଡ଼୍ରେ ଯେଉଁ ମାନେ ଦେଖୁଥିବେ, ଟିକେ ପୁର ପୁର ଟାଇପ୍ର ରଖିଦେଲି, ଆଉ ଯେଉଁଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ବାହାରି ଯାଇଥିଲା ସେଗୁଡ଼ାକ ଅଲଗା କରିଦେଲି। ଆଉ ସେ ଯେଉଁ ପ୍ଲେଟ୍ ରଖିଛି, ସେଇଟା ନଡ଼ିଆ ପୁରଟା ମୋର ଆଗକୁ ୟୁଜ୍ ହେବ, ଦେଖନ୍ତୁ ଜାଣିପାରିବେ। କାଲି ରାତିରେ ଶୋଇବା ପୂର୍ବରୁ ମୁଁ ଛେନା ବନେଇକି ରଖିଥିଲି, ଗୋଟେ ଅଧା ଲିଟର କ୍ଷୀରକୁ ଛିଡ଼େଇକି। ତ ଟିକେ ଛେନା ରଖିଦେଲି, ପୂଜା ହେବ। ଆଉ ଅଧାରୁ ଅଧିକ ଛେନା ମୁଁ ଏଥିରେ ଦେଇଦେବି, ଆଉ ଗୋଟେ କଦଳୀ ଦେବି, କାହିଁକି ଆମକୁ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଏବେ। ଆପଣମାନେ ଭଏସ୍ରୁ ବି ଏବେ ଜାଣିପାରୁଥିବେ ମୁଁ ଭଏସ୍ ଦେଉଛି ଆଜି। ଆଜି ହେଉଛି ମଙ୍ଗଳବାର, ସରି, ସୋମବାର ଆଜି। ଆଉ ଚିନି ପକାଇଦେଲି, ଗୁଡ଼ ମୁଁ ଭୁଲି ଯାଇଥିଲି, ସପିଂ ଯାଇଥିଲି ଶନିବାର ଦିନ ଆଣିବାକୁ। ଆଉ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ପକାଇକି ଭଲ ଭାବେ ଗୋଳେଇକି ରଖିଦେବା ସାଇଡ଼୍ରେ। ଆଉ ଏପଟେ ନଡ଼ିଆ ପୁର ଭାଜୁଛି, ଆଉ ହଜବେଣ୍ଡ ତଳେ ବସିକି ଗୁଲାବଜାମୁନର ଗୋଲ ବନାଉଛନ୍ତି। ମୋ ହାତରେ ହୁଏନି, ଟିକେ କ୍ରାକ୍ ଆସିଯାଏ, ତ ତାଙ୍କୁ ପସନ୍ଦ ନାହିଁ। ଆଉ ଏଇଟା ପ୍ୟାକେଟ୍ ବାଲାଟା ମୁଁ ୟୁଜ୍ କରୁଛି।
କ'ଣ କରୁଛୁ?
ଏବେ ହେଡ଼ି ହେଇଗଲା, ନଡ଼ିଆ ପୁର ହେଇଗଲା, ସୁଜିରେ ଜନ୍ତୁଣି ହେଇଗଲା। ଆଉ ଏଥିରେ ଦେଖେଇଥିଲି ମୁଁ ନଡ଼ିଆ, କଦଳୀ ଆଉ ଛେନାକୁ ଚିନି ପକେଇକି ମୁଁ କରିଦେଇଛି, ଗୁଡ଼ ନାହିଁ। ଆଉ ଏଇଠି ରଖାହେଇଛି ବିରି ବାଟିକି। ତ ସବୁ କ'ଣ କ'ଣ ହେଉଛି ଆଜି ଦେଖିବେ ଆପଣମାନେ। ଆଉ ଏଇଟା ଗୁଲାବଜାମୁନ ଅଛି, ଆଉ ଟିକେ ଏଠି ଆଣ ତ ପାଖକୁ। ଏଇଟା ଗୁଲାବଜାମୁନ ଅଛି, ଏବେ ଗୁଲାବଜାମୁନ ଛାଣିବି, ବସେଇ ଦେଲେଣି। ବେଶୀ ଘିଅ ଦଉନି, ଅଳ୍ପ ହିଁ ଘିଅ ଦଉଛି। ଏଇଟା ଗୋଟେ ବାନ୍ଧିକି ରଖିବାକୁ ପଡ଼ିବ ନାଇଁ? କୋଉଥିରେ ରଖିଦେବା?
ଏଇଟା କୋଉଠି ଅଛି?
ସେଇଟାରେ କରିବା, ଏଇଟା କିଛି କରନି, ଏଇଟା ଖାଲି ପୂଜା। ଏପଟେ ଚିନି ଶିରା ହେଇଛି ଗୁଲାବଜାମୁନ ପାଇଁ। ଆମର ଆଜି ଠାକୁରଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ ଖାଇବା ବନୁଛି।
ଚିନି ଶିରା ବି ଦେଖିବା, ଟିକେ ଚେକ୍ କରିବା। ଆଉ ଟିକେ ହବ, ଟିକେ ତେଲିଆ ତେଲିଆ ଲାଗିଲା, ଆଉ ଅଳ୍ପ ଟିକେ ହବ। ଇଆଡ଼େ ଫାଟିଗଲାଣି ଲୋ।
ଏପଟେ ଚିନି ଶିରା ହେଇସାରିଥିଲା, ବନ୍ଦ କରିଦେଇଥିଲି। ଗୁଲାବଜାମୁନ ବି ହେଇଗଲା, 7ଟା ହିଁ ଫାଷ୍ଟ କରିଦେଇଥିଲି ପୂଜା ପାଇଁ, ଆଉ ପରେ କରିବି, ରଖିଦେଇଥିଲି ଘୋଡ଼େଇକି ସେଗୁଡ଼ାକ। ଆଉ ଚିନି ଶିରା କେମିତି ଜାଣିବେ? ହାତକୁ ଅଳ୍ପ ଟିକେ ଚିକଣ, ମାନେ ତେଲିଆ ତେଲିଆ ଲାଗିଲେ ସେଇଟା ଜାଣିପାରିବେ ଠିକ୍ ହେଇଛି। ଆଉ ଏପଟେ ଜନ୍ତୁଣି କରିକି ରଖିଥିଲି ସୁଜିରେ, ମଣ୍ଡା ବନେଇ ଦେଉଛି ପୁର ଦେଇକି। ଯେ ଅଳ୍ପ ଟିକେ ପୁର ରଖିଥିଲି, ସେଇଟା ମଣ୍ଡା ପାଇଁ। ତ ମୁଁ ମୋର ଆମର ମଣ୍ଡା ବି ପୂଜା ହୁଏ, ମୋ ଶ୍ୱଶୁରଙ୍କ ପାଇଁ ମଣ୍ଡା ପୂଜା ହୁଏ, ତ ମୁଁ କରିଦେଉଛି। ଆଉ ଏଇଠି ସବୁ ମଣ୍ଡା ଗୁଡ଼ା କରିଦେଲି। ଝିଅ ବି ଆସିକି ଗୋଟେ କ'ଣ କହୁଥିଲା। ତ ଦେଖନ୍ତୁ, ମୋ ମଣ୍ଡା ରେଡ଼ି ହେଇଗଲା।
ସାଙ୍ଗମାନେ, ଏବେ ସରିଲା, ମଣ୍ଡା ହେଇଗଲାଣି, ଗୁଲାବଜାମୁନ ହେଇଗଲାଣି। ଆଉ ବାସ୍ ଗୁଲାବଜାମୁନ ଛାଣିଦେଲି ଆଗ, କ'ଣ ପାଇଁ ନା ପୋଳି ବସେଇବି, ବୁଢ଼ା ଚକୁଳି କରିବି, ତ ସେଇ ଘିଅ କଡ଼େଇଟାରେ ହିଁ ଘିଅଟା ବାହାର କରିକି ବସେଇଦେବି। ଆଉ ସବୁ ତାର ପୁର ଫୁର ସବୁ ରେଡ଼ି କରି ରଖିଦେଇଛି, ଖାଲି ବୁଢ଼ା ଚକୁଳି ବସେଇଦେବି। ଆଉ ଏପଟେ ତରକାରୀ ପାଇଁ ରେଡ଼ି କରିଦେବି। ପରିବାପତ୍ର କଟାକଟି ଆହୁରି କରିନି, କରିବି, କରିକି ବସେଇଦେବି। ତାପରେ ପୂଜା ପାଇଁ ରେଡ଼ି କରିବି। ତରକାରୀ ହେଲା ବେଳୁ ପୂଜା ପାଇଁ ରେଡ଼ି କରିଦେଇଥିବି। ଏମିତି କ'ଣ କ'ଣ ସବୁ ପୂଜା ହେଉଛି ଆଜି ମୁଁ ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ।
ସକାଳେ ବିରିକି ବାଟିକି ଯେଉଁ ରଖିଥିଲି, ମୁଁ ଲୁଣ ପକାଇ ନଥିଲି। ମୁଁ ସବୁବେଳେ କଲାବେଳେ ହିଁ ଲୁଣ ପକାଏ। ଆଉ ଏଇଠି ଗ୍ୟାସ୍ ଲଗେଇ ଦେଇଥିଲି। ସେଇ କଡ଼େଇଟା ହିଁ ଯେଉଁ ଗୁଲାବଜାମୁନ ଛାଣିଥିଲି, ତ ସେଥିରୁ ଘିଅ ଗୁଡ଼ାକ ସବୁ ଗୋଟେ ଗିନାକୁ ବାହାର କରିଦେଲି, ଆଉ ଟିକେ ଘିଅ ଥିଲା ସେଥିରେ ବସେଇଦେଲି। କଡ଼େଇଟା ଟିକେ ପତଳା ଅଛି ତ ବହୁତ ଗରମ ହେଇଯାଇଥିଲା, ବନ୍ଦ କରିଦେଲି। ତ ଟିକେ ବିରି ବ୍ୟାଟର ଦେଇଦେଲି। ତାପରେ ଯେଉଁ ପୁର ଗୁଡ଼ାକ ରଖିଥିଲି, ଛେନା, କଦଳୀ, ନଡ଼ିଆର, ସେ ପୁର ଦେଇଦେଲି ଏମିତି ଉପରେ ଭଲସେ ପୁରା। ମାନେ ପୁର ମୁଁ ଟିକେ ଅଧିକା ଦେଇଥିଲି, ବହୁତ ସାରା ପୁର ହେଇଥିଲା ତ ଅଧିକା ଦେଇଥିଲି। ଆଉ ଉପରେ ମଧ୍ୟ ଏମିତି ଟିକେ ବ୍ୟାଟର କରିଦେବେ। ଏମିତି ମୋର 2ଟା ବୁଢ଼ା ଚକୁଳି ମୁଁ ବନେଇଥିଲି। ଆଉ ସାଇଡ଼୍ରେ ଟିକେ ଟିକେ ଘିଅ ବି ଦେଇଥିଲି, ପତଳା କଡ଼େଇଟା ଲାଗିଯାଉଛି, ଘିଅ ବି ସାଇଡ଼୍ରେ ଦେଇଥିଲି। ଆଉ ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ। ପୁରା ଜଣା ପଡ଼ିଯିବ ପୋଳି ତ ଯେମିତି ହେଉଛି ସେମିତି। ଆଉ କିନ୍ତୁ ଏଇଟା ଖାଲି ପୁରଟା ମଝିରେ ଦିଆହୁଏ। ଆଉ ତାପରେ ହଜବେଣ୍ଡ ମୋତେ ଟିକେ ହେଲ୍ପ କରୁଥିଲେ ଇଏ ପରିବା କାଟିବାରେ। ମୁଁ ସାଇଡ଼୍ରେ ମଟର ଟିକେ ଭାଜୁଥିଲି, ମାନେ ଯେଉଁ ଶୁଖିଲା ମଟର, ମୋ ଝିଅ ପାଇଁ ପୂଜା ହୁଏ, ମଟର ଟିକେ ଭାଜି ଦେଉଥିଲି। ଆଉ ଗାଁ ପଟେ ତ ଭଜା ମଟର ଏମିତି ବିକ୍ରି କରା ମାନେ ଆସେ ବିକ୍ରି ପାଇଁ, ବିକ୍ରି ହେବା ପାଇଁ। ଆଉ ଏପଟେ ମିଳେନି, ତ ଘରେ ହିଁ ଭାଜିକି ଟିକେ କରିବାକୁ ପଡ଼ୁଛି। ଆଉ ତରକାରୀ ମୁଁ ବସେଇକି ଆସିଗଲି, ବୁଢ଼ା ଚକୁଳି ହେଇସାରିଥିଲା। ତାପରେ ମୁଁ ପୂଜା ପାଇଁ ଏଠି ରେଡ଼ି କରୁଛି। ପୂଜା ପାଇଁ ମୁଁ ଠାକୁରଙ୍କୁ ବସେଇ ସାରିଥିଲି, ଗୋଟେ ଗୁଆ ବସେଇଲି। ଗୁଆ ବସେଇଲା ପରେ ମୁଁ ଫୁଲ, ଦୁବ ଆଉ ବିଞ୍ଚି ଫୁଲ, ସୋରିଷ ଫୁଲ ଆଉ ଅଳତା ପତ୍ରରେ ମୁଁ ଠାକୁରଙ୍କୁ ସଜେଇଲି। ତାପରେ ଧୂପ ଆଉ ଦୀପ ଦେଇକି ଠାକୁରଙ୍କୁ ମାନେ ଡାକିଲି। ଡାକିଲି କ'ଣ, ପୂଜା କଲି। କ'ଣ କ'ଣ ପାଟିରୁ ବାହାରୁଛି ସାଙ୍ଗମାନେ ଦେଖନ୍ତୁ। ତାପରେ ସାଇଡ଼୍ରେ ଭୋଗ ଗୁଡ଼ାକ ସବୁ ଆଣିକି ରଖିଥିଲି, ଖାଲି ତରକାରୀ ହିଁ ଅଣା ହେଇନଥିଲା। ତରକାରୀଟା ବସିଥିଲା ଗ୍ୟାସ୍ରେ। ଏଇଟା ମାନେ ଘୁଡ଼ଘୁଡ଼ା ତରକାରୀ ଆମର କୁହନ୍ତି, ତ ଘୁଡ଼ଘୁଡ଼ ଘୁଡ଼ଘୁଡ଼ ହେଉଥିବ, ଟକମକ ଟକମକ ହେଇକି ଫୁଟୁଥିବ, ସେ ଟାଇମ୍ରେ ହିଁ ଆଣିକି ଠାକୁରଙ୍କୁ ପୂଜା କରାଯାଏ। ତ ଫାଷ୍ଟ ଆଣିଦେଲି, ଆଣିକି ଏଠି ଠାକୁରଙ୍କୁ ପୂଜା କରୁଛି। ତ ଝିଅ ଏଠି ଘଣ୍ଟି ବଜାଉଛି। ମୋର ମାନେ ଭିଡ଼ିଓଟା ସ୍ପିଡ଼ ଅଛି ତ ସେଥିପାଇଁ ଏମିତି ଦେଖାଯାଉଛି ହାତ ଗୁଡ଼ାକ ସବୁ ଝିଅର। ଘଣ୍ଟି ବଜାଉଥିଲା। ତାପରେ ମୁଁ କହିଲି, ମାମା ସେ ଇଏ ଆଣେ, ପ୍ଲେଟ୍ ଆଣେ କହିବାରୁ ସେ ପ୍ଲେଟ୍ ଗୁଡ଼ା ସବୁ ସଜେଇକି ମନ୍ଦିର ପାଖରେ ରଖିଦେଲା। ତ ଗୋଟେ ପ୍ଲେଟ୍ ଆଣିକି ଆଉ ଥରେ ଦେଲା। ତ ସବୁଥିରୁ ଟିକେ ଟିକେ ଭୋଗ କାଢ଼ିକି ଠାକୁରଙ୍କ ପାଇଁ ରଖିଦେଲି। ଏମିତି କରିଛି। ତ ଝିଅ ସେଇଠି ଆଳତି କର୍ପୂର ବାହାର କରୁଥିଲା, ତାକୁ କହିଥିଲି ଆଳତି କର୍ପୂର ବାହାର କରିବ ବୋଲି। ସେ କେମିତି ହେଉଛି ଦେଖିକି ଜାଣିପାରୁଥିବେ ଆପଣମାନେ। ଆଉ ମୁଁ ଏଇଠି ଭିଡ଼ିଓ ଏଡ଼ିଟ୍ କଲାବେଳେ ମୁଁ ଦେଖିଲି, ମୁଁ ସାଇଡ଼୍ରେ ଏତେ ଦେଖିନଥିଲି, ମୋର ଠାକୁର ମାନେ ଇଏକୁ ଧ୍ୟାନ ଥିଲା ନା ପୂଜା କରିବାରେ। ତାପରେ ବହି ବି ପଢ଼ା ସରିଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ତାପରେ ଏବେ ହଳଦୀ ପାଣି ଦେବି। ହଳଦୀ ପାଣି ଆଉ କ'ଣ ଦୁଇ ଚାଉଳ ଦିଆହେବ, କିନ୍ତୁ ଫାଷ୍ଟ ମୁଁ ଆଳତି କରିଦେବି। ଆଳତି କଲା ପରେ ହଳଦୀ ପାଣି ଦେବି। ତ ଦେଖନ୍ତୁ, ଆଳତିଟାକୁ ଏମିତି ଫାଷ୍ଟ ମାନେ ପାଣି ଛଡ଼େଇ ଦେଉଛି, ତାପରେ ଆଳତି କଲି।
ଦେଖୁଥିଲି ସାଇଡ଼ରୁ, କାଳେ ମାନେ ଦେଖାଯାଉଥିବେ ପରା ଠାକୁର, କିନ୍ତୁ ଖାଲି ମାନେ ଖରାଟା ଆସୁଥିଲା ସିନା, ଦେଖାଯାଉନଥିଲେ। ଟାଇମ୍ ହେଲାଣି ଗୋଟେ ପାଖାପାଖି ସେତେବେଳେ କି ଗୋଟେ ଉପରେ ହେବଣି, ମୁଁ ଆଉ ଦେଖିନି। ଆଉ ଆଳତି ସମସ୍ତେ ନେଇଗଲୁ। ଝିଅ ବି ଆସିଲା, ଲଗେଇ ସାରିଲା ପରେ ସେ କରୁଥିଲା, ତ ତା ପାପା ମନା କଲେ। ଆଉ ଏବେ ମୁଁ ପୂଜା ସରିଲା, ପଢ଼ା ବି ସରିଯାଇଥିଲା, ଏବେ ହଳଦୀ ପାଣି ଦିଆହେବ। ତ ଠାକୁରଙ୍କୁ ହଳଦୀ ପାଣି ଦେଇଦେବି। ଦେଖନ୍ତୁ, ଆମର ଗଞ୍ଜାମ ପଟେ କେମିତି କରନ୍ତି ଏଇଟା। ରବିବାର, ପୁଷ ରବିବାର ମଧ୍ୟ ଏମିତି କରନ୍ତି, ପୌଷ ରବିବାର। ତ ମୁଁ ସେଇଟା କରିଥିଲି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଇନି ଆହୁରି। ଆଉ ଏମିତି ଠାକୁରଙ୍କୁ 8 ଥର ଦିଆ ହୁଏ ଏମିତି। ତ ମୁଁ ଯାହା ଦେଖିଛି ସେଇଟା ହିଁ କରୁଛି, ଆଉ ଯଦି ଆଉ କେଉଁ ପଟେ ଟିକେ ଅଲଗା ହେଉଥିବ ତ ମୁଁ ଜାଣିନି। ଆମ ପଟେ ଯେମିତି କରନ୍ତି ମୁଁ ଦେଖିଛି, ସେମିତି ହିଁ କରୁଛି। ଆଉ ଦୁଇ ଚାଉଳ ମଧ୍ୟ ମୁଁ 8 ଥର ଏମିତି ଦେଉଥିଲି। ଆଉ ହଜବେଣ୍ଡ ସେପଟେ ରହିକି ଟିକେ ଭିଡ଼ିଓ କରୁଥିଲେ, କିନ୍ତୁ ମୁଁ ମୋର ଏପଟ ସାଇଡ଼୍ରେ କ୍ୟାମେରା ରଖିଦେଇଥିଲି। ମୁଁ ସେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେଇଛି, ଆଉ ହଜବେଣ୍ଡ ମଧ୍ୟ ଟିକେ କରୁଥିଲେ। ଏବେ ମୋର ପୂଜା ସରିଲା। ଆଉ ଆପଣମାନେ କେମିତି କ'ଣ ପୂଜା କରୁଥିଲେ ସାଙ୍ଗମାନେ? ଯଦି ମୋର ମାନେ କିଛି ଭୁଲ ହେଇଥିବ ତ କ୍ଷମା କରିଦେବେ, କାହିଁକିନା ମୁଁ ଏମିତି ଜାଣିଛି ତ ଏମିତି ହିଁ କରିଦେଲି। ଆଉ ଝିଅ ବି ଆସିଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା। ତ ହଜବେଣ୍ଡ କରୁଥିଲେ ଭିଡ଼ିଓ, ତ ସିଏ ବି ଆସିକି ମୁଣ୍ଡିଆ ମାରିଲେ। ଆଉ ଦେଖନ୍ତୁ ଝିଅ କେମିତି ହେଉଛି ସେଇଠି। ଗୁଲାବଜାମୁନ ଦହି ପୂଜା ହେଇଯାଇଛି ନା, ତ ତାକୁ ଖାଇବାକୁ ଭାରି ଇଚ୍ଛା ହେଲାଣି, ତ ସେଥିପାଇଁ ଏମିତି ହେଉଛି। ତ ତାକୁ କହୁଥିଲେ, ରହ, ଠାକୁର ଫାଷ୍ଟ ଖାଇବେ। ତ ଆମର ଖାଇବା ପିଇବା ସବୁ ସରିଲା। ସରିଲା ପରେ ଆମେ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ ମୁଭି ଦେଖିବାକୁ। ଏଇଟା ହେଉଛି ଅବତାର ପାର୍ଟ 2। ତ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେଇଛି। ବହୁତ ବଢ଼ିଆ ଲାଗିଲା ମୁଭିଟା। ଛୁଆମାନେ ବହୁତ ଭଲ ମାନେ ଏନ୍ଜୟ କରିବେ। ଯଦି ଆପଣମାନେ ଦେଖିବାକୁ ଭାବୁଛନ୍ତି ତ ଛୁଆମାନଙ୍କୁ ନେଇକି ନିଶ୍ଚୟ ଯାଆନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ।